ବନ୍ଧୁ, ଆଜି ଯଦି ଆପଣ କାହାକୁ କହୁଛନ୍ତି ଆପଣଙ୍କ ଜୀବନରେ ଏବେ ଖରାପ ସମୟ ଚାଲିଛି, ୟାଠୁ ଆଉ ଖରାପ ସମୟ ଆପଣଙ୍କ ଜୀବନରେ ଆଗରୁ କେବେ ବି ଆସିନଥିଲା, ତ ସମୟ କିପରି ବଦଳିଯିବ ମୁଁ ଆପଣଙ୍କୁ ତାହା କହୁଛି। ଏକ ଛୋଟ କାହାଣୀ। ଗୋଟେ ଥର ଜଣେ ମୂର୍ତ୍ତିକାର ଏକ ଜଙ୍ଗଲରେ ଯାଉଥିଲା ଏବଂ ଏ ଯେଉଁ ମୂର୍ତ୍ତିକାର ବନାଇବା ପ୍ରକାର ଆର୍ଟିଷ୍ଟ ଲୋକ ଥାଆନ୍ତି ନା, ସେମାନଙ୍କ ମୁଣ୍ଡରେ ସବୁବେଳେ କିଛି ନା କିଛି ନୂଆ ବନାଇବାର ପ୍ରାୟ ସଦାବେଳେ ଚାଲିଥାଏ। ମୂର୍ତ୍ତିକାର ଏକ ପଥର ଦେଖିଲା, ଭାବିଲା ଯେ ଏଥିରେ ଏକ ଭଲ ମୂର୍ତ୍ତି ବନିପାରିବ। ସେ ସେଠାରେ ରହିଲା, ତାର ଥଳିରୁ ତାର ଜିନିଷ କାଢ଼ିଲା, ପଥର ଉପରେ ପାହାର ପକାଇବାକୁ ଯାଉଥିଲା ତ ପଥରରୁ କିଛି ଶବ୍ଦ ଶୁଭିଲା, "ରହିଯାଅ, ଦୟାକରି ମୋତେ ଛାଡ଼ିଦିଅ, ଆଗକୁ ଚାଲିଯାଅ।" ମୂର୍ତ୍ତିକାର ତ ଟିକେ ଡରିଗଲା, ଜଙ୍ଗଲରୁ ଶବ୍ଦ କେଉଁଠୁ ଆସୁଛି? ତ ମୂର୍ତ୍ତିକାର ଭାବିଲା ଯେ କ'ଣ କରିବି, ଠିକ୍ ଅଛି, ଛାଡ଼ି ଦେଉଛି। ଦୟାଳୁ ମୂର୍ତ୍ତିକାର ଥିଲା, ତେଣୁ ସେ ତାକୁ ଛାଡ଼ି ଆଗକୁ ବଢ଼ି ଚାଲିଲା। ଆଗକୁ ବଢ଼ିଲା, ଜଙ୍ଗଲରେ ତାକୁ ଆଉ ଏକ ପଥର ଦେଖାଗଲା। ସେ କହିଲା ଯେ ଏହା ଠିକ୍ ଲାଗୁଛି, ଏକଦମ ପରଫେକ୍ଟ ଅଟେ, ଏଥିରେ ମୂର୍ତ୍ତି ବନିଯାଇପାରିବ। ମୂର୍ତ୍ତିକାର ଥଳିରୁ ଏବେ ଜିନିଷ ବାହାର କଲା, ପଥର ଉପରେ ପାହାର ପକାଇବାକୁ ଯାଉଥିଲା, କିନ୍ତୁ ଏଥର କିଛି ଶବ୍ଦ ଶୁଭିଲା ନାହିଁ। ମୂର୍ତ୍ତିକାର ପଥରରେ ଏକ ସୁନ୍ଦର ମୂର୍ତ୍ତି ବନାଇଦେଲା। ପୁଣି ସେ ଦେଖିଲା ଯେ ମୂର୍ତ୍ତିର ଓଜନ ବହୁତ ଅଟେ, 3ରୁ 4 ଜଣ ଆସିଲେ ଯାଇ ଆକୁ ନେଇହେବ। ଆରଥର 3-4 ଜଣ ଆସିଲେ ଏହାକୁ ନେଇକି ଯିବୁ। ଜଙ୍ଗଲ ଅତିକ୍ରମ କରି ମୂର୍ତ୍ତିକାର ଯାଇ ଗାଁରେ ପହଞ୍ଚିଗଲା। ଗାଁ ଲୋକ କହିଲେ, ତୁମର ଅପେକ୍ଷା ଆମେ କରିକି ରହିଛୁ, ମନ୍ଦିର ବନିସାରିଛି, ଏବେ ମୂର୍ତ୍ତିର ଆବଶ୍ୟକ ରହିଛି, ମୂର୍ତ୍ତି ସ୍ଥାପନ ହେବାର ଅଛି, ମୂର୍ତ୍ତି ଏବେ ବନାଇ ଦିଅ। ମୂର୍ତ୍ତିକାର କହିଲା ଯେ ଆବଶ୍ୟକ କ'ଣ ଅଛି, ମୂର୍ତ୍ତି ତ ବନାଇ ଦେଇଛି, ଜଙ୍ଗଲରେ ଅଛି, 3-4 ଜଣ ଚାଲ ମୋ ସହ, ମୂର୍ତ୍ତି ନେଇ ଆସିବା। ଏବେ ଲୋକ ଗଲେ, ଜଙ୍ଗଲରୁ ମୂର୍ତ୍ତି ନେଇ ଆସିଲେ ଏବଂ ଗାଁରେ ଧୁମଧାମରେ ମୂର୍ତ୍ତି ସ୍ଥାପନ କଲେ। ଏବେ ଗାଁ ଲୋକ କହିଲେ ଯେ ଆଉ ଏକ ପଥରର ଦରକାର ଅଛି, ନଡ଼ିଆ ଭାଙ୍ଗିବା ପାଇଁ ତ ପଥର ଦରକାର ନା। ମୂର୍ତ୍ତିକାର କହିଲେ ଯେ ଆଉ ଏକ ପଥର ଦରକାର, ଆଉ ଗୋଟେ ପଥର ଜଙ୍ଗଲରେ ମୁଁ ଛାଡ଼ିକି ଆସିଛି, 3-4 ଜଣ ଚାଲ ଯିବା, ତାକୁ ମଧ୍ୟ ନେଇ ଆସିବା। ଏବେ ସେହି ଦୁଇଟି ପଥର ଯାହା ଏକାଶ ଜଙ୍ଗଲରେ ଥିଲେ, ସେମାନେ ଏବେ ଏକାଶ ମନ୍ଦିର ମଧ୍ୟ ଆସିଗଲେ। କିନ୍ତୁ ଦୁଃଖର କଥା, ଗୋଟେ ପଥରକୁ ପୂଜା କରାଯାଉଥିଲା, ଆରତି କରାଯାଉଥିଲା, କିନ୍ତୁ ଅନ୍ୟ ପଥର ଉପରେ ନଡ଼ିଆ ଭଙ୍ଗାଯାଉଥିଲା। ଯେଉଁ ପଥର ଉପରେ ନଡ଼ିଆ ଫଟାଯାଉଥିଲା, ସେ ଅନ୍ୟ ପଥର ଯେଉଁଥିରେ ମୂର୍ତ୍ତି ବନାଇ ଯାଇ ପୂଜା କରାଯାଉଥିଲା, ତାକୁ ପଚାରିଲା, ତୁମର ତ ବହୁତ ଭଲ ସମୟ ଚାଲିଛି, ପୂଜା କରାଯାଉଛି, ଆରତି ଲଗାଯାଉଛି, ମଜା ଆସୁଥିବ ତ? ସେ ପଥରଟି ଏବେ ଅନ୍ୟ ପଥରକୁ କହିଲା ଯେଉଁଥିରେ କି ନଡ଼ିଆ ଭଙ୍ଗାଯାଉଥିଲା, ତୁମେ ଯଦି ସେଦିନ ପ୍ରଥମ ପାହାର ସହିଯାଇଥାନ୍ତ, ଆଜି ତୁମର ମଧ୍ୟ ପୂଜା ହେଉଥାନ୍ତା। ଜୀବନର ସଂଘର୍ଷ ବାସ୍ ଏହା ହିଁ ଅଟେ। ସଂଘର୍ଷର ସମୟ ଚାଲିଯିବ, ତୁମେ ମଧ୍ୟ ସେଥିରୁ ବାହାରି ଆସିଯିବ ବହୁତ ଜଲ୍ଦି। ଜୀବନର ଚାପରେ ଆସିବା ବନ୍ଦ କର, ହସି କରି ଦେଖାନ୍ତୁ ସବୁବେଳେ। ଆପଣ ତାହା କରି ଦେଖାନ୍ତୁ ଯାହା ଦୁନିଆରେ କେହି ମଧ୍ୟ କରିନଥିବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିବେ।